ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଚାରି ଦେଶକୁ ବାତ୍ୟା ଭୟ। ଚୀନ ସହ ଚାରି ଦେଶ ଆଡ଼କୁ ବଢ଼ୁଛି ଭୟଙ୍କର ବାତ୍ୟା। ପବନର ବେଗ 235 କିଲୋମିଟର ହେବା ନେଇ ଆଶଙ୍କା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରବିବାର ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡୋକ୍ସୁରି ଚୀନ ସମେତ ଚାରି ଦେଶ ପାଇଁ ସଙ୍କଟ ସୃଷ୍ଟି କରିଛି। ଏହି ସମୟରେ 230 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଉଛି। ବର୍ତ୍ତମାନ ବାତ୍ୟା ଫିଲିପାଇନ୍ସରେ ରହିଛି। ଫିଲିପାଇନ୍ସରେ ବର୍ତ୍ତମାନ ପ୍ରବଳ ବେଗରେ ପବନ ବହିବା ସହିତ ବର୍ଷା ହେଉଛି। ଏହାପରେ ଏହି ଭୟଙ୍କର ବାତ୍ୟା ତାଇୱାନ ଏବଂ ହଂକଂ ଆଡ଼କୁ ବଢ଼ିବ ଏବଂ ଏହି ସପ୍ତାହରେ ଶେଷ ସୁଦ୍ଧା ଏହା ଚୀନ ପହଞ୍ଚିବ। ତେବେ ଏହି ଚାରି ଦେଶରେ ବାତ୍ୟା ଡକ୍ସୁରିକୁ ନେଇ ସତର୍କତା ଜାରି କରାଯାଇଛି। ଫିଲିପାଇନ୍ସ ପାଣିପାଗ ସଂସ୍ଥା ପଗାସା ଅନୁଯାୟୀ ବାତ୍ୟାର ବେଗ 230 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହୋଇପାରେ। ଫିଲିପାଇନ୍ସରେ 10 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବୁଧବାର ଏହି ଝଡ଼ ଆହୁରି ଭୟଙ୍କର ହୋଇଯିବ। ଏହି ସମୟରେ 18 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ତେବେ ସୋମବାର ସୁଦ୍ଧା ଡକ୍ସୁରି ବାତ୍ୟା ଚୀନ ସମୁଦ୍ରର ଉତ୍ତର ଆଡ଼କୁ ବଢ଼ିଛି। ଏହାଦ୍ୱାରା ତାଇୱାନ, ହଂକଂ ଏବଂ ଦକ୍ଷିଣ ଚୀନର କିଛି ସ୍ଥାନରେ ଭୟଙ୍କର ବିଧ୍ୱଂସ ଦେଖିବାକୁ ମିଳିପାରେ। ତେବେ ଫିଲିପାଇନ୍ସର ପାଣିପାଗ ସଂସ୍ଥା ପଗାସା ଚେତାବନୀ ଦେବା ସହ କହିଛି ଯେ ଏହା ବୁଧବାର ସୁଦ୍ଧା ଏହି ବାତ୍ୟା ଭୟଙ୍କର ରୂପ ନେବ। ଏହା ପ୍ରଭାବରେ ଦେଶରେ ପ୍ରବଳ ବର୍ଷା ହେବ, ଯେଉଁଥିରେ ବଡ଼ କ୍ଷତି ହୋଇପାରେ। ଏଜେନ୍ସି କହିବା ଅନୁଯାୟୀ ଏହି ବାତ୍ୟା ଫଳରେ ବାସସ୍ଥାନ ମରୁଭୂମିରେ ପରିଣତ ହୋଇପାରେ। ପବନ ବେଗ ଅନୁମାନଠାରୁ ଅଧିକ ହୋଇପାରେ। ଏହା ସହ ପଗାସା ଏହା ମଧ୍ୟ କହିଛି ଯେ ବୁଧବାର ରାତିରୁ ଏହି ବାତ୍ୟା ଶକ୍ତିଶାଳୀ ହେବା ଆରମ୍ଭ ହେବ ଏବଂ ଏହା ତାଇୱାନରେ ପ୍ରବେଶ କରିବ। ତେବେ ଏହା କେଉଁ ଦିଗରେ ଯିବ, ତାହାକୁ ଠିକ୍ ଭାବରେ ସୂଚନା ମିଳିନାହିଁ। ପ୍ରଥମେ କୁହାଯାଉଥିଲା ଯେ ଡକ୍ସୁରି ଫିଲିପାଇନ୍ସ ପରେ ତାଇୱାନରେ ଯାଇପାରେ, କିନ୍ତୁ ଏବେ କୁହାଯାଉଛି ଯେ ଏହା ନିଜର ଗତି ବଦଳାଇପାରେ। ତାଇୱାନ ନ ଯାଇ ସିଧା ହଂକଂ ଏବଂ ଚୀନ ଆଡ଼କୁ ମୁହାଁଇପାରେ। ଚୀନ ଏବଂ ହଂକଂରେ ଏହି ବାତ୍ୟା ବିପଦକୁ ନେଇ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ଚୀନରେ ଅନେକ ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇଥିଲା। ସମୁଦ୍ରକୁ ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ହଂକଂ ସ୍କୁଲ, କଲେଜ ବନ୍ଦ ରଖାଯାଇଛି। ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି।